ଜୟ ମା କାଳୀ। ବଢିଆ।
ଏତେ ବାସନ ଗୁଡ଼ା କାଢିଲା କଣ ସବୁ ଗୋଟେ ଗୋଟେ କାଢି କରିଦଉଛୁ? ଗୋଟେ କରେଇ କାଢିବୁ ଆଇଁଷଟା, ଗୋଟେ ନିରାମି କରେଇ କାଢିବୁ।
Hello friends, good morning, welcome to my new vlog. ଏବେ ହେଉଛି ଟାଇମ୍ 7:45। ଚାଲ ଦେଖିବା କ'ଣ କରିବା। ଯିବା ଏଡ଼ିଟିଂ ତ କରିବା, କାହିଁକିନା ରାତିରେ ମୁଁ ଏଡ଼ିଟିଂ କରିନଥିଲି। ଏବେ ବସି ଏଡ଼ିଟିଂ କରିବି। ଆଉ ମୁଁ ଗୁଦୁ ଶୋଇଛି ଏଇଠି। ଚେରିକି ପୁରା ଦୁଇଟା ଗଦି ଉପରେ ଶୁଆ ହେଇଛି ଗରମ ଟିକେ ଲାଗିବା ପାଇଁ। ଆଉ ବସିକି ଫୁଲ ତୋଳୁଛନ୍ତି ଏଇଠି ନା, କହୁଛନ୍ତି ଫୁଲ କିଏ ନେଇଯାଇଛି। ହଉ ନ ହଉ, ଆଉ କ'ଣ କରିବା। ଦେଖ, ପୁରା ଅନ୍ଧାର କରି ରଖିଛି, ପୁରା ଅନ୍ଧାର କରି ରଖିଛି। ବର୍ଷା ବି ହେଉଛି, ଭୋରୁ ଭୋରୁ ହେଉଛି ବୋଲି ବାବା କହୁଛନ୍ତି।
ଛୁଆର ବାବା ଛୁଆକୁ ଧରିକି ବୁଲଉଛା।
କ'ଣ କରିବି ମୁଁ? ସେତେବେଳେ ଭାବିଲି ଯାଇକି ଏଡ଼ିଟିଂଟା ସାରିଦେବି ବୋଲି, ଆଜି ସଣ୍ଡେ ଜଲ୍ଦି ପକେଇଦେବି ଭିଡ଼ିଓଟା। ଦେଖିଲା ଆସୁ ଏଇଟା।
ମୁଁ ଟିକେ କାମ ଟିକେ କରିଛି ଆଉ।
କ'ଣ କରିବା, ୟାକୁ ନ ବୁଲେଇଲେ ଇଏ ଶୋଉନି।
ରହିଥା, ମୁଁ କାମ ସାରିକି ଆସୁଛି, ତାପରେ ମୁଁ ଧରିଦେବି।
ଶୁଆଇଦେବି, ଏନେ ଷ୍ଟାର୍ଟ ହେଇଯିବ।
ଜାଣୁଛ ଟି, କହୁଥିଲା କିନ୍ତୁ ମୋ ଝିଅ ମୋ ପାଖେ ରହିବ, ରହିଗଲା।
ନାଇଁ, ବଚ୍ଚା ସମ୍ଭାଳିବା ବଡ଼ କଷ୍ଟ। ବଚ୍ଚା ସମ୍ଭାଳିବାଟା ଏତେ ସହଜ ନୁହେଁ। ଆମେ ଯାହା କହିଦଉଛୁ ବୋଲି।
ଓହୋ, ସମ୍ଭାଳ, ତମେ ଧରିଥାଅ ଟିକେ। ଏବେ କାନ୍ଦୁନି, ଚୁପ୍ ହେଇକି ଅଛି। ମୋର କାମଟା ସାରିଦଉଛି।
ଶୋଇଲାଣି?
ଶୋଇଲାଣି ଟି? ଭଲ ପିଲା। ଶୁଆଇ ଦେଇକି ତାକୁ ସେ ଖଟ ଉପରେ ଶୁଆଇଦେବା। ମୁଁ ଆସିଛି।
ସକାଳୁ ସକାଳୁ ଚାଲିଛି ମର୍ଣ୍ଣିଂ ୱାର୍କ, ମୋ ଝିଅକୁ କରଉଛି ମୁଁ ବସିକି।
ହଁ, ମୋର କାମ ସରିଯାଉ ଟିକେ।
ଆଉ ଶୁଆଇଦେଲି, ମୁଁ ଜାଣିଛି। ଲୋରି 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 ଲାପା ଲାପା।
ବୋଉଲୋ, କୋଉ ଗାଁ ଫରେନ୍ ଗୀତ ଏଇଟା ଶିଖିଛ?
ଏମିତି ଶିଖି ଯାଉ ନାହିଁ, ଲୋରି ଲୋରି ଲାପା ଲାପା।
ଏଇଟା କୋଉ ଗାଁ? ମୁଁ କେତେବେଳେ ଶୁଣିନି ଗୀତ। କୋଉ ଗାଁ ଗୀତ ଇଏ?
ନ, ମୋ ଝିଅ ତ ଶୋଇ ପଡ଼ିଲା ନା ସେତିକି ଶୁଣିକି।
ଓହୋ, ଭଲ ପିଲା। ଶୁଆଇ ଦିଅ, ମୁଁ ମୋର କାମ କରୁଛି।
ଶୋଇ ପଡ଼ିଲା। ଆସିଲି ମୁଁ, ଏବେ ଆସିଲି ଉପରୁ। ମୁଁ କିଛି ଆଜି କାମ ହେଇପାରିଲାନି, ଏଡ଼ିଟିଂ ନାହିଁ, କିଛି ନାହିଁ। ଆଉ କ'ଣ କରିବା, ବଚ୍ଚା ସିଆଡ଼େ କାନ୍ଦୁଛି, ଆଉ ନ ଧରିଲେ ଆଉ ପରି ସିଆଡ଼େ ରୋଷେଇ ଫୋଷେଇ କରୁଛି ତ ଧରିବାକୁ ପଡ଼ିଲା। ଏବେ ହେଲାଣି 9ଟା 15-20 ହେଲାଣି ଏବେ। ଆଉ ଏଇନା ଏଡ଼ିଟିଂ କରିବିନି, ଭାବିଛି ଦୋକାନକୁ ଯିବି ହେରି। ଦୋକାନରେ ଯାଇକି ସେଠି ଏଡ଼ିଟିଂଟା ସାରିଦେବି, ତାପରେ ଆସିକି ବନ୍ଦ କରିକି। ଅଧାରୁ ତ ଆଜି ବନ୍ଦ ହେବ, ସଣ୍ଡେ ଆଜି। ଆଉ ପାଗଟା ଏମିତି କରୁଛି, ଏତେ ଥଣ୍ଡା ଲାଗୁଛି, ଆଉ କହିବା କଥା ନୁହେଁ।
2 hours later.
ମୁଁ ଏବେ ଦୋକାନକୁ ଆସିଛି ହେରି, ଆଉ ବସିକି ଏବେ ଏଡ଼ିଟିଂ କରୁଛି, କାହିଁକିନା ଏଡ଼ିଟିଂ ସକାଳେ କିଛି କରିନଥିଲି, ଆପଣଙ୍କୁ ଦେଖେଇଥିଲି, ଚେରିକି ଧରିଥିଲି ମୁଁ। ଆଉ ବସିକି ଏବେ ତାହେଲେ ଏଡ଼ିଟିଂ କରୁଛି। ଦେଖନ୍ତୁ, ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ସରିଲା ପରେ ଦୋକାନ ବନ୍ଦ କରିକି ଯିବି ହେରି ଘରକୁ। ଦୋକାନ ବନ୍ଦ କରିକି ଆମେ ଯାଉଛୁ ଏବେ। ଏବେ ହେଲାଣି 4ଟା 10। ଆଜି ହାଫ୍ ଡେ ବନ୍ଦ କରିଥିଲା, କିନ୍ତୁ ଏଡ଼ିଟିଂ ରେଣ୍ଡରିଂଟା ହେଉଥିଲା ତ ସେଥିପାଇଁ ଲେଟ୍ ହେଲା ଟିକେ, ବନ୍ଦ କରିକି ଯାଉଛୁ।
2 hours later.
ଏବେ ବସିକି ଦେଖା ହେଉଛି ଆଉ The Lost in Space last ସିଜନଟା ଏଇଟା। ଆଉ ମୁଁ ଏବେ ଅପାକୁ ଆଣିବାକୁ ଯାଉଛି, କାହିଁକିନା ଅପା ଆସିନି 4-5 ଦିନ ହେଲା। ଆଜି ତାକୁ ଶିଖିବ ବୋଲି କହିଲା, ଫୋନ୍ କରିଥିଲା ତ ଯାଇକି ତାକୁ ନେଇକି ଆସିବି ଏବେ। ଆଉ ଇଏ ସେ କଣ ଖାଉଛି?
ପକେଇ ଦେଇଛି।
ଆମ ଝିଅ କଣ ଖାଉଛି? ଆରେ ବା, ଚାରେ ଚୁଡ଼ା ପକେଇକି ଖାଉଛି ବସିକି। ତମ ନାଁ କଣ? ତମ ନାଁ କଣ? ହେଁ? ଶ୍ରଦ୍ଧା। ମତେ ଶୁଭୁଛି ଅଦା। ଝିଅ ବା ବସିଛି।
ଆଉ ତମ ଶୁଆ ପଚାରି।
ଶୁଆ ବସିଛି ତାର, ସେ ଖାଉଛି, ସେଉ ଖାଉଥିଲା। ଏ ମୋ ଭାଣେଜୀ, କାଳୁର ଭାଣେଜୀ, ଆଉ କାଳୁର ଭାଣେଜୀ, ମୋ ଭାଣେଜୀ ଆଉ।
ଇଏ ବଇଛି ରେ ଟୋପି ଚେରି
ସମସ୍ତେ ରହିଲେ ଏମିତି କହିଲେ ସେ ଶୁଣିବେ। ଲୋକ ନାହାନ୍ତି କି କହିବାକୁ? ଅପା ତାକୁ ଶିଖଉଥିଲା କେମିତି କହିବ ବୋଲି।
ଆଠ ତ ତୁ ହିସାବ କରିଦେବି, ତାକୁ ଗୋଟେ ଖାତାରେ ଲେଖିକି ରଖିଦେ।
ଟିକେ ଟିକେ କରିଦେବୁ ନା ପୁରା ମୁଁ?
ସେଟା ବଦଳେ।
ଆଉ ପିଲା ଶୁଶୁ କରିବନି ଆଉ କେମିତି ହବ?
ସେଟା ବଦଳେ।
କିଛି ଆଉ।
ମତେ ତ ଖାଲି ଛଟ ବନାଇଲା ବୋଲି ଭରସା ପାଗ ହେଇନି, ପିଲାଟା ଟିକେ ଶୋଇବନି, କଣ କରିବି? ଟିକେ ଆଇଲିନି, ଟିକେ ସେକି ଦେଇଥାନ୍ତି ଯାଇକିରି।
ରୋଷେଇକେ ମୁଁ ଯାଇକି ଆସୁଛି ମାର୍କେଟ।
ହଁ, ଯା।
ହେଲା, ଆସିଲେ ତତେ ନେଇକି ଛାଡ଼ିବି ଆଉ।
ହଁ, ଯା।
ହେଲା।
2 hours later.
ଏଟା ପରୀର ଖାଦ୍ୟ ଆସିଲା, ଚୁଡ଼ା ଭଜା। ପରୀ ସବୁ ରୋଷେଇ ଘରଟା ଅପେକ୍ଷା କରି ପକେଇଛି, ସେଥିପାଇଁ ଅପା ଚିଡ଼ୁଥିଲା ଏଇନେ। କହିଲା ଯୋଉଟା ଜିନିଷ ଯୋଉଠି ରଖିବା କଥା ରଖୁନି। ତା ଝିଅକୁ ଧରୁଛି ମାନେ ସେ ବଡ଼ କାମ କରୁଛି, ଆଉ କ'ଣ କାମ କରିବ? ଡଷ୍ଟବିନ୍ ମଇଳାଟା ଫୋପାଡ଼ିନି ତ ଅପା ରାଗୁଥିଲା ଏଇନେ।
ଆଚ୍ଛା, ଦଉଛନ୍ତି ସେଥିରେ ଫୋପାଡ଼ି ଦେଲେ ହବ? ବୁଝେଇଲେ ତ କଣ ଗୋଟେ ଦିନ କରନ୍ତିନି ସେଇଟା? ମୁଁ ତ ସେଦିନ ଗଲା ଦିନ ମୁଁ ସବୁ କରିଦେଇକି ଯାଇଥିଲି, ଆଉ ଗୋଟେ ମଝିରେ କାଲି ଦିନଟା ଆସିନି।
ଗୋଟେ ଦିନରେ ଏମିତି କରିଦେଇଛି। ର ର, ଦେଖ ଫ୍ରେଣ୍ଡସ୍, କେମିତିଆ ସାଉଣ୍ଡ ହେଉଛି ଦେଖୁଛ ଟି? ରାତିରେ ବାରିପଟକୁ ଆମେ ଆସିଛୁ, ଦେଖାଉନି ସାଉଣ୍ଡ ଦେଖ କେମିତି ହେଉଛି, ବେଙ୍ଗରା କେମିତି ହଉଛନ୍ତି। ଘଡ଼ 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 ଘଡ଼। ଶୁଣିଲୁ?
ସବୁ ଯାକ ବାସନ କୁସନ ଆଜି ପକେଇଛି। ଏତେ ବାସନ କୁସନ କାଢ଼ିଲା ପୁଣି ସବୁ ଗୋଟେ ଗୋଟେ କାଢ଼ି କରିଦଉଛୁ। ଗୋଟେ କରେଇ କାଢ଼ିବୁ ଆଇଁଷଟା, ଗୋଟେ 2 ଟାଇମ୍ କରେଇ କାଢ଼ିବୁ ସେତିକି। ଦିଟା ଚଢୁଆ କାଢିବୁ, ଦିଟା ବୋପା ଖାଇବା, ତୁ ସେଇଥିରେ ଖାଇବୁ, ଯୋଡ଼େ ବେଲା କାଢ଼ିବୁ।
ଟିପ୍ସ ଦେ, ଟିପ୍ସ ଦେ। ହେଲେ ଜାଣିବ ନା, କେତେ ଦିନ ହେଲେ ଘର ସଂସାର କରିକି ଜାଣିବ। ଚୁଡ଼ା ପାଛୁଡ଼ି ରଖୁଛି। ଅପାର ରିଆକ୍ସନ ଦେଖ।
କେମିତି ସେ ମୁଣ୍ଡା କୁଆଡ଼େ, ସେ କେମିତି ଗାଣ୍ଡି କୁଆଡ଼େ, ତାର କେମିତି କୁଆଡ଼େ।
କହୁଛି ଏରା ଦେଖିଲେ ମତେ ଭୟ ଲାଗୁଛି।
तब तुम्हें कुछ जानना था।
ଆମେ ଏବେ ଯିବୁ, ଅପାକୁ ଛାଡ଼ିକି ଆସିବୁ। ଯାଇକି ଏବେ ଅପାକୁ ଛାଡ଼ିକି ଆସିଲି ହେରି, ଆଉ ଫ୍ରେଶ୍ ହେଇକି ଯିବି, ଯାଇକି ରୋଷେଇଟା କରିଦେବା ଚିକେନଟା। ପରି ଧରିଛି ଝିଅକୁ, ମୁଁ ରାନ୍ଧିବି। ଆଉ ଚିକେନଟା ତ ମୁଁ ରାନ୍ଧେ, ଆପଣ ଜାଣିଥିବେ। ଆଉ ସବୁବେଳେ ସଣ୍ଡେରେ ମୁଁ ଚିକେନ ଆଣିଲେ ମୁଁ ହିଁ ରାନ୍ଧେ। ଯାଇକି ଚିକେନଟା ରୋଷେଇ କରିବା, ତାପରେ ଖାଇବା ଆଉ।
2 hours later.
ଭାତ, ମୋ ତରକାରୀଟା ହେଇଠି ଦେଖ କେମିତି ହେଇଛି, ଧୂଆଁ ଯାଉଛି। ଜୁସ୍ଟା ଦେଖ କେତେ ମୋଟା କରିକି କରିଛି ମୁଁ। ପରି ଏଠି ଖାଉଛି, ଏଠି ବାବା ଖାଉଛନ୍ତି। ସାରିଦେବା ଆଉ। ଓକେ, ଖାଇସାରେ ତାପରେ ଦେଖାହେବା ଆଉ। ମୁଁ ଏବେ ଖାଇକି ଆସିଲି ହେରି, ଆସି ବସି ଟିକେ ଏଡ଼ିଟିଂ କରିବା। ପରି କ'ଣ ଉପରକୁ ଆସିବ କହୁଥିଲା, କ'ଣ ନେବା ପାଇଁ ନା କ'ଣ କରିବ ବୋଲି କହୁଥିଲା। ଗୋଟେ ସର୍ଟସ୍ ଭିଡ଼ିଓ ବୋଧେ କରିବ ବୋଲି କହୁଥିଲା, ସେଇଥିପାଇଁ ଆସିବ ବୋଧେ, ସର୍ଟସ୍ ଭିଡ଼ିଓ ତିଆରି କରିବ। ଏଇଠି ଆସିଲାଣି। ଆଉ କ'ଣ କରିବ, ଇନଷ୍ଟା ସର୍ଟସ୍ ନା ୟୁଟ୍ୟୁବ୍ ସର୍ଟସ୍ ନା ଇନଷ୍ଟା ରିଲ୍?
କ'ଣ ହେଲେ ଗୋଟେ କରିବା ଆଉ।
ସେଇଥିପାଇଁ ଆସିଛି। ଆଉ ବାବାଙ୍କୁ କହିକି ଆଇଛି ବୋଧେ, କ'ଣ କାମ ଅଛି କି ମିଛରେ କହିକି ଆଇଛି?
ଦିନ ସାରା ଝିଅ ଇଏ ହଉଛି, କାମ ଇଏ ହଉନି, ଏଇନା ଟିକେ ଶୋଇଛି ତ ସିଏ ଆସିଛି ଆଉ।
ଆଉ ଚିକେନଟା ଆଜି କେମିତି ହେଇଥିଲା?
ମସ୍ତ। ଆକ୍ଚୁଆଲି ସଣ୍ଡେଟାକୁ ଆମେ ଆଉ ଏବେ ସଣ୍ଡେ କହିବାନି।
ଆଉ କ'ଣ କହିବା?
ଚିକେନ ଡେ କହିବା ସବୁବେଳେ।
କି day?
Chicken day.
ପରି ସର୍ଚ୍ଚ କରୁଛି କ'ଣ ପିନ୍ଧିବ, କାହିଁକିନା ତାର ସର୍ଟସ୍ ଭିଡ଼ିଓଟା ଗୋଟେ କରିବ ତ। ପିନ୍ଧା ପିନ୍ଧି କର, ମୁଁ ବସି ଏଡ଼ିଟିଂଟା କରିଦେଉଛି। ପରି ଡ୍ରେସ୍ ଚେଞ୍ଜ କରିକି ଆଇଲା ହେରି, ଆଉ ଏବେ ତାର ଟିକେ ମେକଅପ୍ ଫେକଅପ୍ ଟିକେ ନେବ, ତାପରେ ସର୍ଟସ୍ ଭିଡ଼ିଓଟା ତିଆରି କରିବ। ଆଉ ଚିକେନଟା କେମିତି ହେଇଥିଲା ଆଜି ଖାଲି କହିଦିଅ ମୋତେ।
ଚିକେନ ତ ଭଲ ହେଇଛି, କେତେ ଥର ପଚାରୁଛି ଯେ ଭଲ ଟିକେ ରାନ୍ଧୁଛନ୍ତି, 15 ଥର ପଚାରିବି।
ନାଇଁ, ସିରିୟସଲି ଭଲ ହେଇଥିଲା।
ବଢିଆ ଲାଗୁଛି।
ନା, ମୁଁ ତ ସବୁ ଭଲ କରୁଛି ସବୁ। ରୁଟି, ଆରେ ରୁଟି ବି ସେଦିନ ଭଲ ହେଇଥିଲା, ଖରାପ ଥିଲା କି? ଭିଉଅର୍ସ କେତେ ଜଣ କହିଲେ ନା ବଢ଼ିଆ ରୁଟି ହେଇଛି ବୋଲି। ଭଲ ରୁଟି ହେଇଥିଲା ବହୁତ, ବୋଲେ ଲାଗିଲା ପରେ ବି।
ଲାଗିଲା ଆଉ।
ହଁ, ବୋଲେ ମୁଁ ଆକ୍ଚୁଆଲି ସେଇଟା ରୁଟି ନାହିଁ, ଚପାତି ଯେଉଁ, ସେଇଟା ପାଇଁ ମୁଁ ପରଫେକ୍ଟ, ସେଇଟା କରିପାରିବି ଭଲରେ। ମୁଁ ସବୁ ଭଲ କରିପାରିବି। ଝିଅକୁ ମୁଁ ଧରୁଛି ଏଠି ଆରାମସେ ସକାଳେ, ଏବେ ଆଜି ଦିନ ଯାକ ସକାଳୁ ଧରିଛି ମୁଁ। ଆଉ କ'ଣ ଧରିକି ମୁଁ କାମ କରିପାରୁଛି, ମଲ୍ଟି ୱାର୍କ କରିପାରୁଛି। ଝିଅକୁ ଧରୁଛି, ଇଆଡ଼େ ଏଡ଼ିଟିଂ କରୁଛି। କରିବ ତାପରେ ମୁଁ ସବୁ କରିପାରିବି। ନାଇଁ।
ଯେ ତମେ ଏସବୁ କହି କଣ କହିବାକୁ ଚାହୁଁଛ ଯେ ମୁଁ କିଛି କରିପାରୁନି, ତମେ ସବୁ କରିଦଉଛ?
ନାଇଁ, କହିବାକୁ ଚାହୁଁଛି କି ତମେ ଯେଉଁ ମେକଅପ୍ଟା 2 ଘଣ୍ଟା ନେଉଛ, ମୁଁ ସେଇଟା 15 ମିନିଟ୍ରେ ବି କରିପାରିବି।
କାଇଁ ମେକଅପ୍ ଆଡ଼େ ଗଲ?
ନାଇଁ, ମେକଅପ୍ଟା 2 ଘଣ୍ଟା ଲାଗୁଛି ନା, କୁଆଡ଼େ ଗୋଟେ ବାହାରିଲା ଆସୁ 2 ଆୱାର୍ସ ଲ୍ୟାଟର ଯେଉଁ ମୁଁ କହୁଛି ଭିଡ଼ିଓରେ, କିନ୍ତୁ ଓବିୟସଲି ସତ କଥା, ତମ ମେକଅପ୍ଟା 2 ଆୱାର୍ସ ଲ୍ୟାଟର।
ରୋଷେଇ ଆଉ ମେକଅପ୍ ଇଏ କରୁଛ ନା କଣ ଯେ ରୋଷେଇଟା ତମେ କରିଦଉଛ ବୋଲି ଭାବୁଛ ମେକଅପ୍?
ରୋଷେଇ କରିଦେଉଛି, ରୋଷେଇ ତ ମୁଁ କରିପାରିବି, ଭାତ କରିପାରୁଛି, ଏସବୁ। ନିରାମିଷ ଫିରାମିଷ ସେଟା ଆମେ ଆମକୁ ନିରାମିଷ ଖାଉନୁ, ଆମେ କାହିଁ ନିରାମିଷ କରିବୁ?
ଆମର ଖାଲି ଆମିଷ।
ଭାବୁଛ ଆମେ ରୋଷେଇଟା କରିଦଉଛୁ ବୋଲି ମେକଅପ୍ ବି କରିଦେବି?
ହଁ।
ହଁ, ଗୋଟେ କରାଯାଏ। କୋଉଠି କୋଉଠି କଣ ଲାଗିବ ଆଗେ ଜାଣିଥିବ ଟି, ତମେ ଯୋଉ କହୁଛ ମେକଅପ୍ କରିଦେବି ବୋଲି।
କଣ ଲାଗିବ କଣ ତମେ ଦି ଘଣ୍ଟା 2 ଘଣ୍ଟା ଯାଏ ଯୋଉ ବସିକି ତମେ ଦେଖୁଛି କଣ କଣ ଲଗଉଛ, ମୁଁ ଜାଣିନି କଣ ଲଗଉଛ କଣ ନାହିଁ, କେତେ ବ୍ରଶ କେତେ କଣ ଲଗଉଛ ମୁଁ ଜାଣିଛି, ଜାଣିଛି।
ପିଲା ଖେଳ ଭାବିଛ ନା ଚିକେନ ରୋଷେଇ ଭାବିଛ?
କରିଦେବି, କରିଦେବି।
କାର କରିବ ତମେ?
ତମେ ଯଦି ରହିଯାଅ, ମୁଁ କରୁଛି ତମକୁ।
ନା, ମୁଁ ରିସ୍କ ନବାକୁ ଚାହୁଁନି।
ନାଇଁ, ଗୋଟେ ଏକ୍ସାମ୍ପଲ।
ନା, ଦୟା କର, ଦୟା କର।
ନାଇଁ, ସିରିୟସଲି, ଗୋଟେ ଏକ୍ସାମ୍ପଲ ଟେଷ୍ଟ କରିବା, ହେଇପାରୁଛି ନା ନାଇଁ। ସେଦିନ ଦେଖ ରୁଟିରେ ଆଉ ରୁଟି ସିନା କରିପାରିଲିନି, ମୁଁ ଏଇଟା କରିପାରିବିନି?
ତମେ ମୋ ଉପରେ
ଏଇଟା ମୁଁ କରିଦେବି ହେଲା, ଏଇଟା ଭଲ।
ମୁଁ ଖାଲି ଗୋଟେ ମୁଁ ମେକଅପ୍ ସାମାନ ଦେଖେଇବି, ଯଦି ତା ନାଁ ତମେ କହିଦେଲ ତାହେଲେ ଦେବି। ମୁଁ ରିସ୍କ ନେଇପାରିବିନି ମୋ ମୁହଁରେ ତମେ କଣ କରିବ, କଣ କଣ କରିବ ବୋଲି।
ବୋଲେ ନା, ବୋଲେ ପରଫେକ୍ଟଲି କହିକି ଯଦି ନ ପାରିବି, ଯଦି ଆଂଶିକ କହିଲେ ଚଳିବ।
ନାଇଁ, ଦରକାର ନାହିଁ, ନାଁ ବି ନ କୋଉଠି ଲଗା ହବ ଖାଲି କହିଦବ ସେଇଟା, ତାହେଲେ ମୁଁ ଛାଡ଼ିଦେବି।
ଯେମିତି କହିଲେ ଚଳିବ। ଆଣ, ଦେଖେଇଦିଅ। ମୋ ସିଷ୍ଟମ ଏଡ଼ିଟିଂ ମୁଁ ଅଧାରେ ବନ୍ଦ କରିଦିଅ। ତମକୁ ଚ୍ୟାଲେଞ୍ଜ ମାରିଲାଣି ଆଉଥରେ କ'ଣ ରାତି ଅଧାରେ। ଦେଖ କଣଟି ତମର।
ତମେ କହୁଛ ମୁଁ ମେକଅପ୍ କରିଦେବି ବୋଲି।
ଆଣ, କଣଟା ଦେଖିବା।
ଏଇଟା କଣଟା କହିଲ?
ଆଉ ପେନସିଲ୍ ଭଳିଆ ହେଇଛି ଏପଟ। ଆମ ଝିଅ ବଡ଼ ହେଲେ ଏଇଟା ଲେଖିବ।
ଏଥିରେ ଲେଖିବ? ଆଉ ତମେ ଭଲ ମେକଅପ୍ କରିବ କଣ?
ମୁଁ କହୁଛି, ମୁଁ ଟିକେ ଦେଖିବି ନା ନାଇଁ ଏଇଟା ଜିନିଷଟା କୋଉ ବୁଲେଇଲା ପଡ଼ିବ ଟିକେ। କଟର ଭଳିଆ ହେଇଛି ନା, କଟର ଟିକେ ଅଛି। ଏଇଟା ହଉଛି ଲିପ୍ ବାଲ୍ମଟା, ଏଇ ଯୋଉ ଲିପ୍ରେ ଯୋଉ ଗାର ମାରିବା ପାଇଁ ସେଠି ନାଇଁ। ଆରେ ବା, ଜାଣିଦେଲି। ଆଉ ମୁଁ ଦେଖିଛି ତମେ କଲା ସବୁ। ହଉ, ତମେ କହିଲ କି ଗୋଟେ ଥର କହିଦେବି ଯଦି ନାଁଟା ମେକଅପ୍ କରିବା ଦବ ତାହେଲେ ମୁଁ କରିବା ତ କରିବି ମେକଅପ୍। ତମେ ନହେଲେ ଏବେ ଯଦି ନ ଦବ ବି ଶୋଇଥିବ ତଳେ ଯାଇକି ମେକଅପ୍ କରିଦେବି।
କିଛି ଭୁଲ ଭାଲ କରିବନି ଏପଟ ସେପଟ। ଆଉ ଯଦି ଏପଟ ସେପଟ ହେଲା ଭିଡ଼ିଓ ପକେଇବନି, ସତ କଥା କହୁଛି, ନହେଲେ ଦେବି ଧରିକି।
ଏପଟ ସେପଟ କଣ ହବ ଯେ?
ଯଦି କଣ ଅବାଗିଆ ଦେଖାଗଲା ମୁଁ, ତାହେଲେ ତମେ ଭିଡ଼ିଓ ପକେଇବନି।
ଅବାଗିଆ ଦେଖାଯିବ ପୁରା ମାନେ 3 କିଲିଆ ମେକଅପ୍ ଦେବି ଗୋଟେ। 3 କିଲିଆ ମେକଅପ୍ ଗୋଟେ ଦିଅ। ଏବେ ହବ ପରୀର ମେକଅପ୍। ଚାଲ ଯିବା କରିବା ପରୀର ମେକଅପ୍। କେମିତି ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଇଏ ହେଉଛନ୍ତି ପରୀ, ଇଏ ହେଉଛନ୍ତି ପବିତ୍ର, ଆଉ ଇଏ ହେଉଛି ତାଙ୍କର ମେକଅପ୍ ସାମାନ। ହଟ୍ ସିଟ୍ରେ ବସନ୍ତୁ। ରେଡ଼ି, ଦେଖ ସାମାନ। ଏଇଟା ହେଉଛି କଲର୍ ବକ୍ସ ଆମର, ଯେଉଁ ମୁଁ ଆଗେ ଚିତ୍ର କରୁଥିଲି ପେପରରେ।
ଏ ଥାଉ, ତମେ ଏମିତି କୁହନି, ବେଶୀ ହଉଛ କଣ?
ଏଇଟା ୱାଟର କଲର୍। ଏଇଟା ହେଉଛି ମୁଲତାନି ମାଟି। ଏଇଟା ହେଉଛି, ଏଇଟା ଗୋଟେ କ'ଣ ହେଇଥିବ ଆଉ।
ଏଇ ତମେ
ଆଉ ଏଇଟା ସାପ ଭଳିଆ।
ଥାଉ, ମୋର କି ତମେ କରିବା
ଏଇଟା ମୁଁ ଜାଣିଛି, ପଣ୍ଡସ୍ ପାଉଡର। ଏଇଟା ତମେ ଲଗାଉଛ ସବୁବେଳେ, ମୁଁ ଜାଣିଛି, ଏଇଟା ଦେଖିଥିଲି।
ଆରେ ବା, ତାହେଲେ ତମେ ଠିକ ମେକଅପ୍। ମୁଁ ଆଇନାଟା ନେଇକି ଆସିଛି।
ଏଇଟା କହ ଆଗେ ତମେ କର, ଫାଷ୍ଟ ଭିଉର୍ସକୁ ଦେଖେଇବା ହେଲା, ତାପରେ ଆଇନାରେ ତମେ ଦେଖିବ ସରପ୍ରାଇଜ କେମିତି ହେଇଛି ଜିନିଷଟା।
ନାଇଁ ନାଇଁ, ମୁଁ ଆଇନାରେ ଦେଖିଲା ପରେ ଯଦି ଖରାପ ହେଇଥିବ ତମେ ଭିଡ଼ିଓ ପକେଇବନି ମତେ।
ନା, ଭିଡ଼ିଓ ପକେଇବିନି, ଖାଲି ର ଭିଡ଼ିଓଟା ପକେଇବି।
ନାଇଁ ନାଇଁ, ଖରାପ ହେଇଥିବ ଯଦି ପକେଇବ।
Two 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 two.
ନା ନା, ତମେ ଏମିତି ଲଗାଉଛ।
ଏଇଟା ଷ୍ଟାଇଲଟା ମୋର, ଦେଖ ବଢ଼ିଆ ହବ। ଟେନସନ୍ କାଇଁ ହଉଛ? ତମେ ପୁରା ଆଖି ବନ୍ଦ କରିଦିଅ, ମୁଁ କଲା ସରିଲା ପରେ ତମେ ଆଖିଟା ଖୋଲିବ ହେଲା।
କାହିଁକି?
ହେଲେ ପୁରା ସବୁ ପୁରା ଦେଖିବ ତମ ମୁହଁଟା ପୁରା କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ମୁହଁଟା।
ମୁଁ ତ ଏବେ ବି ତ ଦେଖିପାରୁନି ନା।
ନା, ଏବେ ଦେଖିପାରିବନି ଯେ, ତମେ ଟେନସନ୍ ହଉଛ ନା, କଣ କରୁଛ ବୋଲି। ତମେ ଏଇନା ଆଖି ବୁଜି ଶୋଇପଡ଼ ହେଲା।
ଶୋଇପଡ଼ିବି।
ତାପରେ ଉଠିବ ଆଉ ହେଲା।
ଭଲସେ କରିବ କହିଦେଲି। ହଁ, ସିଆଡ଼େ କୁଆଡ଼େ?
ଆରେ, ଏଟା ମେକଅପ୍ କରି ପଛରେ।
ନାଇଁ, ଓ ସିଆଡ଼େ।
ଆରେ ସେଇଟାକୁ ମୁଁ ପଛରେ ତାକୁ ମେକଅପ୍ କରି ଆଉଥରେ ଲଗେଇବି ହେଲା, ଟେନସନ୍ ନେଇ। ତୁ ଟେନସନ୍ କାଇଁ ହଉଛୁ? ଟେନସନ୍ ହେଲେ ଅସୁବିଧା ହବ। ଟେନସନ୍ ନବୁନି କୋଉ ଜିନିଷକୁ। ମୁଁ ମାନେ କରୁଛି ତୋ କାମ ହେଲେ ତୁ ବ୍ୟସ୍ତ କାଇଁ ହଉଛୁ? ଗୋଟେ ଭଲ ଟିକିଲି ସିରିଟେ ଗୋଟେ ତୋର କରିବି।
ଟିକିଲି ମୋର ଅଛି, ସିରି କରିବା ଦରକାର ନାହିଁ। ନାଇଁ, ତୁମେ କୋଉଥିରେ କଣ କରନି କିଛି।
କିଛି ହବନି ଖରାପ କିଛି, ମୁଁ କେବେ କରିବିନି ହେଲା। ମୋ ଉପରେ ବିଶ୍ୱାସ ନାହିଁ ତମର? ମେକଅପ୍ ଦେଖ, ମେକଅପ୍ ମୁଁ ଭଲ କରେ। ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ଭଲ ମେକଅପ୍।
ନାକରେ କଣ ଲଗଉଛ ତମେ?
ଏଇଟା ସୁନ୍ଦର ଲାଗିବ ପୁରା।
ପାଉଡର? ପାଉଡର ଲଗଉଛ?
ପାଉଡର ନାହିଁ ଏ।
ଏ ତମେ ମନ ଇଚ୍ଛା କରନି, କହିଦେଲି ହଁ।
ବଢ଼ିଆ ହେଇଛି, ଦେଖିବନି କ୍ୟୁଟ୍ ଦେଖାଯାଉଛ, ଏତେ ସୁନ୍ଦର ଦେଖାଯାଉଛ, କେମିତି ତମେ ହେଲ? ତାପରେ ଏଇଟା ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଅଛି।
ସାଇଜରେ ଲଗାଅ, ସାଇଜ କରନି କହିଦେଲୁ। ବାଗିଆ କରିବ ଦେଖିଦେଲୁ।
ଅବାଗିଆ କିଛି ହବନି। ଏ ହନୁମାନ ଟିକେ
ଆଇବ୍ରୋ କେତେ ଥର ଲଗଉଛ? ଲଗେଇଥିଲ ପରା।
ସେଇଟା ଆଇବ୍ରୋର ଉପରଟା, ଏଇଟା ଆଇବ୍ରୋ ତଳ ପଟଟା।
ଉପର, ତଳ, ମଝି।
ରେଟ୍ ମସ୍ତ ହେଇଯିବ। ତାପରେ ଏଇଟା ଗୋଟେ ଅଛି, ଏଇଟା ଯୋଉ ଦାଗ ଦାଗ।
ଲିପ୍ ଲାଇନର ଆଗେ ଲିପଷ୍ଟିକ୍ ଲଗେଇ ତାପରେ ଲିପ୍ ଲାଇନର ଲଗଉଛ।
ଆରେ, ଏଇଟା ମୁଁ ଦେଖିଥିଲି ଆଉ ଗୋଟେ ଭିଡ଼ିଓରେ, ହଲିଉଡ଼ ଭିଡ଼ିଓରେ ଦେଖିଥିଲି।
କୁଆଡ଼େ ତମେ ଲାଇନ୍ ନଉଛ ଯେ?
ଏ ଠିକ୍ ହବ, ଟେନସନ୍ ହେଲା, ପରଫେକ୍ଟ ପୁରା ହେଇଗଲା।
ଭୁଲ ତ
ଭୁଲ ହବନି। ତାପରେ ଏଇଠି ଗୋଟେ
ନାଇଁ ନାଇଁ।
ଆରେ ଆରେ, ସେଇଟା
ନାଇଁ, ସେଇଟା ତମେ ସେମିତି କରନି, ସିଆଡ଼େ କିଛି କରନି।
ତାପରେ ଆଉ ଗୋଟେ ପାଉଡର ଟିକେ ଲଗେଇଦବା, ହେଇଯିବ ସାଙ୍ଗେ ସାଙ୍ଗେ। ଆମର ସବୁ ସାଙ୍ଗେ ସାଙ୍ଗେ, ମୁଁ ବେଶୀ ସମୟ ଟିକେ ଲାଗେନି।
ଭଲ କଲେ ଏଥର ସବୁଦିନ ତମକୁ କହିବି ମୋର ମେକଅପ୍ କୁଆଡ଼େ ଗଲା।
ହଁ। ମୁଁ ତ କହୁଛି ସବୁବେଳେ।
ଲେଟ୍ ହଉଛି ବୋଲି ସବୁବେଳେ ଚିଡୁଛ ମତେ, କହୁଛ ତତେ କୁଆଡ଼େ ନବା କଥା ନାହିଁ।
ମୁଁ ତ ସେଇଆ କହୁଛି ସବୁବେଳେ ମତେ।
ଆଜି ଯଦି ତମେ ଭଲ କରିଥିବ, ତାହେଲେ ମୁଁ ତମକୁ ସବୁଦିନ କହିବି କି ମୋର ମେକଅପ୍ କର।
ଏବେ ପରଫେକ୍ଟ ତମ ମୁହଁଟା ତମେ ଏବେ ଆଣିକି ନିଜେ ଦେଖିପାରିବ, ମୁଁ ଦେଖଉଛି ହେଲା। ଦେଖନ୍ତୁ, ଦେଖ, ପୁରା କ୍ୟୁଟ୍ ଦେଖ ଦେଖ ନିଜେ, ତମେ ନିଜେ କୁହ।
ଏଇଟା ମୁଁ
ପୁରା ଭଲ ଲାଗୁନି?
ଏଇଟା ତମେ କଣ କରିଛ ଏଇଟା ମେକଅପ୍?
ଏଇଟା ମୁଁ ଦେଖିଥିଲି ଯୋଉ ମେରା ନାମ ଜୋକର।
ଏମିତି କେମିତି କରୁଛି?
ଜୟ ମା କାଳୀ, ବଢିଆ, ଜୟ ମା କାଳୀ।
ତମେ ଏଇଆ ମେକଅପ୍ ଦେଖିଥିଲ ୟୁଟ୍ୟୁବରେ?
ଏମିତିଆ ତ କରୁଥିଲେ ସେ, ମୁଁ ସେଟା କମେଡି ମେକଅପ୍ ଟା, ମୁଁ ଭଲ ମେକଅପ୍ ନା, ଭଲ ଲାଗୁଛି। ଗୋଟେ ଫଟୋଟା ରଖିବା, ଫଟୋଟା ମୁଁ ଫ୍ରେମ୍ କରିକି ଲଗେଇବି ହେଲା।
ମୁଁ ଏଇ ମୁହଁରେ ଫଟୋ ଉଠେଇବି ତମେ କହୁଛ?
ନାଇଁ ନାଇଁ, ଗୋଟେ ରଖିଥିବା, ଆମ ଝିଅ ଦେଖିବ। ଏବେ ଜାଣିପାରିବନି ସେ, ଆଉ ଟିକେ ବଡ଼ ହେଲେ ଦେଖିବ।
ତମେ ଏଇ ଭିଡ଼ିଓ ପକେଇବନି କହିଦେଲି।
ନା, ଭିଡ଼ିଓ ପକେଇବିନି ମ, ବ୍ୟସ୍ତ କାଇଁ ହଉଛ? ଖାଲି ର ଫାଇଲଟା ପକେଇଦେବି ଆଉ।
ନାଇଁ, କିଛି କିନି ଭିଡ଼ିଓ ପକେଇବନି। ଏଇଟା ଚୋପା ମେକଅପ୍ କରୁଛ।
ଏ ବଢ଼ିଆ ହେଇଛି ଦେଖୁନ।
ହଁ, ବଢିଆ ୟାକୁ ମେକଅପ୍ କୁହନ୍ତି।
ଭଲ ଦେଖ, ଦେଖ, ଏଇ ଗ୍ଲାସଟା ଦେଖ, ଏଇଠି ଖରାପ ହେଇଛି ଏଇଟା ଦର୍ପଣଟା। ଭଲ ଦେଖ, ମୁଁ ତ ଭଲ ଦେଖାଯାଉଛି, ମୁଁ ତ ବଢ଼ିଆ ଦେଖାଯାଉଛି।
ତମକୁ ମେକଅପ୍ କରୁଛ, ତମେ ମେକଅପ୍ କରୁଛ।
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ଏ ପଚାର ସାଙ୍ଗମାନେ କେମିତି ହେଇଛି ଟିକେ ମତେ କହ।
କେମିତି ହେଇଛି? ମଧୁରୀଟା ମତେ ଦେଖାଯାଉ।
ନାଇଁ, ସାଙ୍ଗମାନେ, ପାଖକୁ ଟିକେ ମୁଁ ଆଣୁଛି, ଆପଣ ଟିକେ ଦେଖନ୍ତୁ ଭଲରେ କେମିତି। ନାଇଁ, ଭଲ ବୁଲି ଦେଖ, ବୁଲି ଦେଖ, ବୁଲି ଦେଖ, ପ୍ଲିଜ ପ୍ଲିଜ। ନାଇଁ, ଗୋଟେ ଥର, ଗୋଟେ ଥର।
ତମକୁ ତ କହିଲି ଭିଡ଼ିଓ ତମେ ପକେଇବନି ବୋଲି ପକେଇବନି, ପକେଇବ ଜାଣିଥିବ କି ନାହିଁ ଜାଣିଥାଅ।
ଏ ଦେଖ ପ୍ଲିଜ।
ନାଇଁ, ପ୍ଲିଜ ନାଇଁ, ତମେ ଭିଡ଼ିଓ ପକେଇବନି ବୋଲି ପକେଇବନି। ମୁଁ ଏଇଟା ପୁଣି କରୁଥିଲେ ମେକଅପ୍ ଦେଖିଥିଲି ମୁଁ।
ଏମିତିଆ ଗୋଟେ କରୁନ ସର୍ଟସଟେ, ବଢିଆ ହବ।
ଚୋପା କୋର୍ସ କରି।
ଯୋଉ ଏଇ ସର୍ଟସ ନାଇଁ କଣ, କାଳି କାଳି ନମୁ ମାଳି ମୁଁ ବାସୁରି ଖାଇବି ଖାଇବି ତମ ଏଇ ଭିଡ଼ିଓଟା ବଢିଆ ହବ କେନ୍।
ତମେ ଯୋଉ କହିଲ ମୁଁ ସବୁ ଜାଣିଛି ବୋଲି, ଏଇଟା ଲିପ୍ ଲାଇନର, ଏଇଟା I liner, ତମେ କେମିତି କହିଲ ଲିପ୍ ଲାଇନର, I liner କେମିତି ଜାଣିଲ?
କେମିତି ଜାଣିଲେ କଣ, ସେଇଟା ମୁଁ ଦେଖିଥିଲି ତମେ କରିଥିଲ ବୋଲି।
ନାଁଟା ଖାଲି ଜାଣିଦେଇଛ। ଆରେ, ଏମିତି ମେକଅପ୍ କରନ୍ତି?
ଭିଡ଼ିଓ ପକେଇବ ବୋଲେ ଆକ୍ଚୁଆଲି ସେଟା ତ ପଡ଼ିବ ନିଶ୍ଚୟ।
ନାଇଁ, ପକା ପକି ନାଇଁ। ନାଇଁ କୁହ, ନାଇଁ କୁହ, ମାନେ ନାଇଁ କୁହ, ତମେ ପକେଇବନି।
ଭ୍ୟାମ୍ପାୟାର ଭଳିଆ ଦେଖାଯାଉଛି।
ଭିଡ଼ିଓ ପକେଇବନି ତମେ।
ପୁରା ଭ୍ୟାମ୍ପାୟାର, ଭ୍ୟାମ୍ପାୟାର।
ନାଇଁ, ତମେ ଭିଡ଼ିଓ ପକେଇବନି
ଟିକେ ଆଗକୁ ଆସୁନ, ଆଉ ଟିକେ ଭଲ ଦେଖାଯିବ।
କଣ କୁହ ସିନା, ମୁଁ ଯିବି।
ନାଇଁ, ପକେଇବିନି, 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 ହେଲା। ଆରେ ଭଲ ଦେଖାଯାଉଥିଲା, ଏମିତି ଭଲ ଦେଖାଯାଉନି।
ନାଇଁ, ଯୋଉ ତ ଚୋପା Makeup କରିଥିଲ।
Seriously? ମୁଁ ଟିକେ ଶୋଇପଡ଼ିଛି ସତରେ। ବଢ଼ିଆ ହେଇଥିଲା, ମୁଁ ହାଲିଆ ହେଇଲି ଏତେ ମାନେ ସମୟ ମେକଅପ୍ରେ।
ଚୋପା ମେକଅପ୍।
ଜବରଦସ୍ତ ମେକଅପ୍ ପୁରା।
ଜୀବନରେ ଏମିତି କେତେବେଳେ ମେକଅପ୍ ହେଇନଥିଲି। କହିଦେଲି ସିଧା ଭିଡ଼ିଓ ପକେଇବନି ବୋଲେ ପକେଇବନି।
5 ମିନିଟରେ ଯଦି ଆପଣଙ୍କୁ ମେକଅପ୍ ହେବାର ଅଛି, ତାହେଲେ ମୋ ପାଖକୁ ଆସନ୍ତୁ।
ଗୋଟିଏ ମେକଅପ୍ କରିବାର ଅଛି, ତମ ପାଖକୁ ଆସ।
ଆଉ ତମ ସହିତ ୱାଟର କଲର୍ ରଖିଛ, ମୁଁ କ'ଣ କରିବି?
ଆଉ ୱାଟର କଲର, ଏଇଟା ୱାଟର କଲର ନା I shed ଅଛି?
ଏ ସବୁ ଯାକ।
ଆଉ କଣ?
ଆଉ ମୁଁ ଯେତେବେଳେ ପିଲାଦିନେ ଚିତ୍ର କରେନି କି, ଏମିତି ଆଜ୍ଞା ୱାଟର କଲର୍ ଏମିତି ଆସେ ସତରେ।
ସେ ଲିପଷ୍ଟିକ୍ ଲଗାଉଛି ଛାଡ଼ିକି ବେଶୀ ଯଦି ମତେ।
ଆରେ, ମୁଁ ବେଶୀ ଲଗେଇ ନଥିଲି, ଅଳ୍ପ ଲଗେଇଥିଲି।
ଚୋପାଟା ଲଗେଇଥିଲ।
ଆଉ ଏଡ଼ିଟିଂ ବି କରିପାରିଲିନି, କାହିଁକିନା ପରୀର ମେକଅପ୍ଟା ଦେଖିଲା କେମିତି ହେଇଥିଲା। କହୁଛି ଅପଲୋଡ଼ କରିବେନି ଭିଡ଼ିଓଟାକୁ। ଭିଡ଼ିଓଟା ଅପଲୋଡ଼ କେମିତି କରିବେନି? ବଢ଼ିଆ କେତେ ସୁନ୍ଦର ଭିଡ଼ିଓ ହେଇଛି, ଅପଲୋଡ଼ ତ କରିବାକୁ ପଡ଼ିବ ନା। ଆପଣମାନେ କାଲି ତ ଦେଖିଦେଇଥିବେ ଯେତେବେଳକୁ ମୁଁ ଯେତେବେଳେ କହୁଛି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। Thank you. Jay Jagannath.